ଏମ୍ପିସି ଅଟୋନମସ୍ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ମାରିସା ସଂଗଠନର ଛାତ୍ରଛାତ୍ରୀ। ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସମାଧାନ କରିବା ଦିଗରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୀରବତା ଅବଲମ୍ବନ କରାଯାଇ ଆସୁଥିବାରୁ ଏଥିରେ ଅତିଷ୍ଠ ହୋଇ ଶେଷରେ ବାଧ୍ୟ ହୋଇ ତାଲାବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଦେଖାଦେଇଛି ଛାତ୍ର ଉତ୍ତେଜନା। ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ ଏକଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୟଂଶାସିତ ହେବାର ସ୍ୱୀକୃତି ଦିଆଯାଇଥିଲା। ହେଲେ ଅଦ୍ୟାବଧି କଲେଜରେ ମୋଟ 96ଟି ପଦବୀରୁ 61ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ପାଠପଢ଼ାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ବ୍ୟତୀତ ପରୀକ୍ଷା ପରେ ରେଜଲ୍ଟ ବାହାରିବାରେ ଅହେତୁକ ବିଳମ୍ବ ହେବା ଭଳି ସମସ୍ୟାରେ ଛନ୍ଦି ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏହାର ପ୍ରତିବାଦରେ ଆଦିବାସୀ ଛାତ୍ର ସଂଗଠନ ମାରିସାର ସମର୍ଥକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମୁଖ୍ୟ ପ୍ରବେଶ ଦ୍ୱାରରେ ତାଲା ପକାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଖାଲି ପଡ଼ିଥିବା 61 ଅଧ୍ୟାପକ ପଦବୀ ପୂରଣ ହେଉ। ଖାଲି ପଡ଼ିଥିବା 61 ଅଧ୍ୟାପକ ପଦ ପୂରଣ ହେଉ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମ କଲେଜରେ ଦୀର୍ଘ ଦିନ ହେଲା 61 ଅଧ୍ୟାପକ ଖାଲି ପଡ଼ିଛି। ଆମେ ପ୍ରିନ୍ସିପାଲଙ୍କ ଥ୍ରୋରୁ, କଲେକ୍ଟର ଥ୍ରୋରୁ ସରକାରଙ୍କୁ ବହୁତ ଥର ଆମେ ଅବଗତି କରିଛୁ, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ। ଏଥିରେ ଯଦି କୌଣସି ପଦକ୍ଷେପ ସରକାର ନ ନିଅନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାହେବ। ଅଧ୍ୟାପକ ନାହାନ୍ତି ବୋଲି କ୍ଲାସ୍ ଠିକ୍ ଟାଇମ୍ରେ ହେଉନି, ମାନେ ପରୀକ୍ଷା ଠିକ୍ ଟାଇମ୍ରେ ହେଉନି। ସରକାର ନିୟମ କରିଛନ୍ତି 20 ଦିନ ଭିତରେ ରେଜଲ୍ଟ ବାହାରିବା କଥା, 20 ଦିନ ଭିତରେ ବାହାରୁନି, 2 ବର୍ଷ, ବର୍ଷେ 2 ବର୍ଷ ଲାଗିଯାଉଛି ରେଜଲ୍ଟ ବାହାରିବା ପାଇଁ। ତ ଯେଉଁମାନେ ବ୍ୟାକ୍ ହେଇଥାନ୍ତି, ତାଙ୍କୁ ମାନେ ଆଉ ଥରେ କ୍ଲିଅର୍ କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି।
ତେବେ ମହାବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଖାଲିଥିବା ଅଧ୍ୟାପକ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯାଉଥିବାର ସୂଚନା ମିଳୁଛି ବୋଲି କହିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷା।
ଅଧ୍ୟାପକ ଯେଉଁ ଖାଲି ଅଛନ୍ତି, ସବୁ କଲେଜରେ ତ ସେଇ ଅବସ୍ଥା, ଆମ କଲେଜର ବି ସେଇ ଅବସ୍ଥା। କିନ୍ତୁ ଆମେ ତିନିଥର ଦେଲୁଣି, ରିମାଇଣ୍ଡର ମଧ୍ୟ ଦେଇଛୁ। ଏଇ ଅଳ୍ପ ଦିନ ଭିତରେ ଫିଲ୍ଅପ୍ ହେଇଯିବାର ସରକାରଙ୍କ ଠାରୁ ଆମେ ସୂଚନା ପାଇଛୁ। ଆଉ ଆର ଜିନିଷଟା ଯେଉଁ କହିଲେ ଯେ ରେଜଲ୍ଟ 20 ଡେଜ୍ରେ, ସେଟା 20 ଡେଜ୍ ନୁହେଁ, 40 ଡେଜ୍ରେ। ସରକାର ବି କହିଛନ୍ତି 45 ଦିନ ଭିତରେ ରେଜଲ୍ଟ ବାହାରିବା ବିଷୟରେ। 20 ଡେଜ୍ରେ ଖାତା କେତେବେଳେ ଦେଖାହେବ ରେଜଲ୍ଟ, it is impossible. ତେଣୁ ଏତେ ବଡ଼ କଲେଜ, 4000 5000 ପାଖାପାଖି ପିଲା, ସେଠି ଆମର ଖାତା ଦେଖା ସବୁ ଅଛି ନା, ବହୁତ ସବଜେକ୍ଟ ଅଛି। ତ ଆମେ 45 ଡେଜ୍ ସରକାର ଯେଉଁ କରିଛନ୍ତି, 40 ଦିନ ଭିତରେ କିମ୍ବା 45 ଦିନ ଭିତରେ, ଆମେ ଲେଖିକି ଦେଇଦେଇଛୁ ଅଲରେଡ଼ି ସରକାରଙ୍କୁ ଯେ ପରୀକ୍ଷାର ଜଷ୍ଟ 40 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିବୁ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।